ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ଯଶସ୍ୱୀ ହେଲୁ ମହୀର ବାବୁ। ତୋ ପରି ସୋଦର ଯୁଗ ଯୁଗାନ୍ତର ନଥିବେ ରେ ସପ୍ତ ପରେ। ମୋ ପରି ଦୁର୍ଭାଗା ଜନ୍ମ ହୋଇଅଛି, ମୋ ପରି ଦୁର୍ଭାଗା ଜନ୍ମ ହୋଇଅଛି, ଧିକ ଧିକ ଏ ଶରୀର ବାବୁ। ଆହେ ଲଙ୍କେଶ୍ୱର ଭକତ ପ୍ରବର, ଅସୀମ ଦୟା ତୁମର। ତୁମ ଉପକାର କିପରି ସୁଝିବି, ତୁମ ଉପକାର କିପରି ସୁଝିବି, ଅନଙ୍ଗର ଏ ବିଚାର ବାବୁ।
ଅଗ୍ରଜ, ମୁହିଁ ତବ ଦାସ, ସଦା ସର୍ବଦା ପୂଜା କରୁଛି ତୁମ୍ଭରି ଚରଣ, କରୁଥିବି ମଧ୍ୟ। ହଁ ଅଗ୍ରଜ, ପୂଜା କରୁଛି, କରୁଥିବି ମଧ୍ୟ। ଅଗ୍ରଜ, ଦାସକୁ କିମ୍ବା ପ୍ରଶଂସା ହେ ଅଗ୍ରଜ, ତୁମ୍ଭ ଆଶୀର୍ବାଦେ ମୁହିଁ ହେ। ଦାସକୁ କିମ୍ବା ପ୍ରଶଂସା ହେ ଅଗ୍ରଜ, ତୁମ୍ଭ ଆଶୀର୍ବାଦେ ମୁହିଁ ହେ। ମହାବଳବାନ ରାବଣ ନନ୍ଦନ, ମହାବଳବାନ ରାବଣ ନନ୍ଦନ, ରଣାଙ୍ଗନେ ବଧିଛଇ ହେ। ଦିଅ ଶୁଭାଶିଷ ଥାଉ ହିମ୍ମତ, ଜନ୍ମେ ଜନ୍ମେ ପ୍ରଭୁ ହେବି ତୁମ ଦାସ। ଦିଅ।
ଶୁଭାଶିଷ ଥାଉ ଏହି ମତ, ଜନ୍ମେ ଜନ୍ମେ ପ୍ରଭୁ ହେବି ତୁମ ଦାସ। ଅଭୟ ଚରଣ କରୁଥିବି ଧ୍ୟାନ, ଅଭୟ ଚରଣ କରୁଥିବି ଧ୍ୟାନ, ସେବା ବ୍ରତେ ଲୟ ଦେଇ।
ସଖା ବିଭୀଷଣ।
ପ୍ରଭୁ।
ରାବଣର ବହୁ ପରାକ୍ରମୀ ବିନାଶ ହେବା ପରେ
ପ୍ରଭୁ।
ରାବଣ କି ବିଚାର ଅବଲମ୍ବନ କରିଛି?
ପ୍ରଭୁ।
ତାର ତଥ୍ୟ କିଛି ଜାଣିଛ କି ସଖା ବିଭୀଷଣ?
ପ୍ରଭୁ।
କୁହ ମୋ ଆଗର।
ପ୍ରଭୁ।
ହଁ, କୁହ ମୋ ଆଗର।
ମୁଁ ସମସ୍ତ ତଥ୍ୟ ସଂଗ୍ରହ କରିସାରିଛି ପ୍ରଭୁ।
କୁହନ୍ତୁ ସଖା ବିଭୀଷଣ।
ଶୁଣନ୍ତୁ ଶ୍ରୀ ରଘୁବୀର।
ସଖା ବିଭୀଷଣ।
ମହାପାପୀର ବିଚାର ପ୍ରଭୁ, ମହାପାପୀର ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର।
ସଖା ବିଭୀଷଣ।
ଗତ ଯୁଦ୍ଧେ ବହୁ ସୈନ୍ୟ, ଗତ ଯୁଦ୍ଧେ ବହୁ ସୈନ୍ୟ ଯାଇଛନ୍ତି ଯମପୁର, ଶୁଣନ୍ତୁ ଶ୍ରୀ ରଘୁବୀର। ଶବ ଦେଖି ଦଶ ଶିର, ସେ ଦଶ ଶିର ବିକଳେ ଲୋଟେ ଧରାର। ଚତୁର୍ଭାଗ ସୈନ୍ୟ ତାର, ଚତୁର୍ଭାଗ ସୈନ୍ୟ ତାର କରିଅଛି ସେ ପାମର, ଶୁଣନ୍ତୁ ଶ୍ରୀ ରଘୁବୀର। ହନୁ ସୁଗ୍ରୀ ଜାମ୍ବବାନ, ସେ ଜାମ୍ବବାନ ଅଙ୍ଗଦ ଥିବେ ସଙ୍ଗେଣ। ଆଜ୍ଞା ଦିଅନ୍ତୁ ଠାକୁର, ଆଜ୍ଞା ଦିଅନ୍ତୁ ଠାକୁର, ନାଶିବୁ ସେ ନିଶାଚର, ଶୁଣନ୍ତୁ ଶ୍ରୀ ରଘୁବୀର।
ସଖା ବିଭୀଷଣ।
ପ୍ରଭୁ।
କି କରିବି ସଖା ବିଭୀଷଣ?
ପ୍ରଭୁ।
ସଦା ସର୍ବଦା, ସଦା ସର୍ବଦା ମନେ ପଡ଼େ ପିତା ଓ ପତ୍ନୀଙ୍କ କଥା।